ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବ। CPET CUET ପାଇଁ ପିଲାମାନେ ଯେଉଁ ପ୍ରିପାରେସନ୍ କରୁଛ, କେତେ ମାତ୍ରାରେ ତୁମର ପ୍ରିପାରେସନ୍ ଚାଲିଛି, ସେଗୁଡ଼ାକ ଜାଣିବା ପାଇଁ ତୁମମାନଙ୍କୁ କ'ଣ କରିବାର ଅଛି ନା, ଯାହା ବି ସବୁ ପଢ଼ୁଛ ତା'ର ସର୍ଟ କୋଶ୍ଚିନ୍ ଗୁଡ଼ାକ ଦେଖିବାର ଅଛି ନା। ମୁଁ ଗୋଟେ ଟପିକ୍ ପଢ଼ିଲି, ସେ ଟପିକ୍ର ସର୍ଟ କୋଶ୍ଚିନ୍ ଯେତେ ବି ଅଛି ସେଗୁଡ଼ାକ ମୋତେ ଦେଖିବାର ଅଛି, ଯାହାଫଳରେ କ'ଣ ନା ମୁଁ ଜାଣିବି କି ହଁ, ମୁଁ ଯଦି ସେ କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ କରିପାରୁଛି, ଦେନ୍ ମୁଁ ମୋର ପ୍ରିପାରେସନ୍ ଠିକ୍ଠାକ୍ ଅଛି। ଯଦି ମୁଁ କେଉଁଠି ଅଟକି ଗଲି, ଏ କୋଶ୍ଚିନ୍ ଆନ୍ସର୍ଟା ମୋତେ ଆସିଲା ନାହିଁ, ତାମାନେ ମୋତେ କ'ଣ କରିବାର ଅଛି ପିଲାମାନେ ନା, ଆଉ ଟିକେ ସେ ବିଷୟକୁ ପୁଣି ପଛକୁ ଫେରିକି ଯିବାର ଅଛି ଆଉ ପଢ଼ିବାର ଅଛି। ଠିକ୍ ଅଛି? ଏଇଭଳି ତୁମେମାନେ ସବୁ ପଢ଼ୁଛ ତ? ଯେଉଁ CPET ପାଇଁ ପଢ଼ ବା CUET ପାଇଁ ପଢ଼, ଯେଉଁଥିପାଇଁ ବି ପଢ଼ ପିଲାମାନେ, ଯେଉଁମାନେ ବି ସବୁ ଆଗକୁ ଏଣ୍ଟ୍ରାନ୍ସ ଦେବାକୁ ଯାଉଛ, ସେଇମାନଙ୍କ ପାଇଁ ମୁଁ କହୁଛି, ଯେଉଁ ବି ଟପିକ୍ ତୁମେମାନେ ପଢ଼ୁଛ, ସେଇ ଟପିକ୍ ପ୍ରଥମେ ପୁରା ସାରିଦିଅ। ଆରମ୍ଭରୁ ଶେଷ ଯାଏଁ ତାକୁ ପୁରା ସାରିଦିଅ। ସାରିଦେଲା ପରେ ଗୋଟେ ଟପିକ୍ ସରିଗଲା, ପ୍ରାକ୍ ସରଳା ଯୁଗ ସରିଗଲା। ଯେତେବେଳେ ପ୍ରାକ୍ ସରଳା ଯୁଗ ତୁମମାନଙ୍କର ସରିଯାଉଛି, ତାପରେ କ'ଣ କରିବ? ତାର ଯେତେ ବି ସବୁ କୋଶ୍ଚିନ୍ ଗୁଡ଼ାକ ଅଛି, ତୁମେ ନିଜେ ନୋଟ୍ ବନେଇଥିବ ତାକୁ ଦେଖିବ, ନଚେତ୍ ଯାହା ବି ସବୁ ଆମର ନାହିଁ କି ସବୁ ସେଇ କ ଖ ଗ ବା ଜ୍ଞାନକୋଷ ଯାହା ବି, ତାର ସବୁ ସର୍ଟ କୋଶ୍ଚିନ୍ ଗୁଡ଼ାକ କରିବା ପାଇଁ ଚେଷ୍ଟା କରିବ। ସେଥିପାଇଁ ତୁମମାନଙ୍କର କ'ଣ ଗୋଟେ ସେଟ୍ ଟାଇପ୍ର ଦରକାର, ଯେଉଁ ଏଇ ସେଟ୍ ଟାଇପ୍ର ହେଲେ ଆମକୁ ଟିକେ ବେଟର୍ ହୁଅନ୍ତା କୋଶ୍ଚିନ୍ ଆନ୍ସର୍ କରିବା ପାଇଁ। ଠିକ୍ ଅଛି ତ? ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ମୁଁ ତୁମମାନଙ୍କ ପାଇଁ ସେମିତି କିଛି ପ୍ରଶ୍ନ ନେଇ ଆସିଛି, ହେଲା, ଯେଉଁଟାକି ତୁମମାନଙ୍କ ପାଇଁ ବର୍ତ୍ତମାନ ଟ୍ରାଏଲ୍ ପାଇଁ ଦେଉଛି। ଥରେ ତୁମେମାନେ ସେ କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ ଦିଅ। ଆଉ ସେଇଟା ଗୋଟେ ଟପିକ୍କୁ ନେଇକି ହିଁ ଅଛି, ମାନେ ସେପାରେଟ୍ ଗୋଟେ ଟପିକ୍କୁ ନେଇକି ହେଲା। ତୁମମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ମ୍ୟାମ୍, ସେଇଟା ଆମେ କେମିତି ପାଇବୁ, କ'ଣ କରିବୁ? ଦେଖ, ତୁମମାନେ ସବୁ ଗୁଗୁଲ୍ ଫର୍ମରେ ଯଦି ଦେଇଥିବ, କ'ଣ ଗୁଗୁଲ୍ ଫର୍ମରେ ତୁମମାନେ ସବୁ ନିହାତି କିଛି ନା କିଛି ଫିଲ୍ଅପ୍ କରିଥିବ, ତ ସେଇ ଟାଇପ୍ର ହିଁ ଆର ଏକ୍ଜାମ୍ଟା ରହିଛି, ହେଲା। ସେଥିରେ 50 କୋଶ୍ଚିନ୍ ଅଛି, 50 କୋଶ୍ଚିନ୍ ଅଛି। ଆଉ ସେଇଟା ରୀତିଯୁଗ ଉପରେ ଅଛି, ହେଲା, ରୀତିଯୁଗ ଉପରେ ଅଛି, ମଧ୍ୟଯୁଗ, ରୀତିଯୁଗ, ତା ଉପରେ ସେ କୋଶ୍ଚିନ୍ ଗୁଡ଼ାକ ଅଛି। ତ ସେଇ ଲିଙ୍କଟା ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ତୁମେମାନେ ସେ ଲିଙ୍କ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଆଉ ସେଇଟା ୱାନ୍ସ ହିଁ ତୁମେମାନେ ଦେଇପାରିବ। ଯିଏ ବି ଏକ୍ଜାମ୍ ଦିଅ, ୱାନ୍ସ ମାନେ ଥରେ ଦେଇପାରିବ। ଆଉ ସେଥିପାଇଁ ଟିକେ ଦେଖିକି ଦେବ, ଯେମିତି ଲେଫ୍ଟ ନ ହେଇଯାଉ, ହେଲା। ମାନେ ଲିଙ୍କଟାକୁ କ୍ଲିକ୍ କଲା ପରେ ପୁଣି ଯଦି ଲେଫ୍ଟ ହେଇଯାଉଛ ତ କଟିଯିବ, ଆଉ ଦେଇପାରିବ ନାହିଁ। ଠିକ୍ ଅଛି? ତ ସେଇ ଏକ୍ଜାମ୍ଟା ତୁମମାନେ, ଏକ୍ଜାମ୍ ମତଲବ କିଛିଟା ପ୍ରଶ୍ନ ରହିଛି ସେଥିରେ, ଆଉ ଗୋଟେ ଟପିକ୍କୁ ନେଇକି ହିଁ ଅଛି। ତୁମମାନେ ଦେଇସାରିଲା ପରେ ତୁମମାନଙ୍କୁ କେମିତି କ'ଣ ଲାଗିଲା, ନିହାତି ଏଇ ଭିଡ଼ିଓରେ ହିଁ କମେଣ୍ଟ କରିବ। ଠିକ୍ ଅଛି? ତାପରେ ମୁଁ ଦେଖିବି ଆଉ ସେଇଭଳିଆ କୋଶ୍ଚିନ୍ କିଛି ବନେଇବି କି ନାହିଁ। ଓକେ, ଧନ୍ୟବାଦ ସମସ୍ତେ।